ଅତି ସହଜ ପ୍ରଣାଳୀରେ ଦୁଇଟି ସଂଖ୍ୟାର ଗୁଣନ କରିବା ଶିଖିବା। ସଂଖ୍ୟା ନେଇଛି ମୁଁ 75 ଗୁଣନ 23। ପ୍ରଥମେ ଆମେ କ'ଣ କରିଦେବା ନା ଏ 7କୁ 2 ସହିତ ଗୁଣନ କରିବା। 7 ଅଛି ଦଶକ ଘରେ, 2 ବି ଅଛି ଦଶକ ଘରେ, ଦଶକ ଦଶକ ସଂଖ୍ୟାକୁ ଗୁଣିଦେବା। କେତେ ହେଲା ନା 7 ଗୁଣନ 2 ସମାନ କେତେ ହେଲା ନା 14। ଗୁଣଫଳକୁ ଆମେ ତିନିଟା ଡ୍ୟାସ୍ କରିଦେବା। ପ୍ରଥମ ଡ୍ୟାସ୍ରେ 14କୁ ମୁଁ ରଖିଦେଲି। ଦ୍ୱିତୀୟରେ ଆମେ କ'ଣ କରିବା ନା 5କୁ 3 ସହିତ ଗୁଣିବା। ତାହେଲେ 5 ଗୁଣନ 3 ହେଲା କେତେ ନା 15। ଏଇ ଦୁଇଟି ଡ୍ୟାସ୍କୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବା। ତେଣୁ ଗୁଣଫଳ ଦୁଇ ଅଙ୍କ ବିଶିଷ୍ଟ ଯେହେତୁ ହେଇଛି, ମୁଁ ଏଠି 5 ରଖିଲି, 1କୁ ଏଇ ଉପରକୁ ରଖିବି, କାହିଁକିନା ପରବର୍ତ୍ତୀ ସମୟରେ ଏ ମିଶାଣରେ ସହାୟକ ହେବ। ଥାର୍ଡ଼ରେ ଆମେ କ'ଣ କରିବି ବା ଥାର୍ଡ଼ ଷ୍ଟେପ୍ରେ କ'ଣ କରିବି ନା 5କୁ 2 ସହିତ ଗୁଣିଦେବି, 7କୁ 3 ସହିତ ଗୁଣିଦେବି। ଦେଖ, 5 ଗୁଣନ 2, ଏଇ ଦୁଇଟା ଗୁଣଫଳକୁ ଏଠି 5 ଦୁଣେ ଦେଖ 10, 7 ତିରି ହେଲା 21। ଏଇ ଦୁଇଟାକୁ ମୋତେ ମିଶାଇ ଦେବାକୁ ପଡ଼ିବ। ଯୁକ୍ତ 7 ଗୁଣନ 3, 7 ଗୁଣନ 3 ଗୁଣନ 3, ତାମାନେ କେତେ ହେଲା ନା 5 ଦୁଣେ 10, 7 ତିରି 21, ମିଶାଇ ଦେଲି, କେତେ ହେଲା? 31। 31 ହେଲା। 31ରୁ ମୁଁ କ'ଣ କଲି ନା ଏଇଠି 1 ରଖିଲି, ଏଠି ଆ ଉପରକୁ ନେଇକି 3 ରଖିଲି। ବର୍ତ୍ତମାନ ଆମେ ମିଶାଇ ଦେବା। 5କୁ 5 ଓହ୍ଲେଇ ଦେଲି, 1 1 2, ଆଚ୍ଛା 14 3 କେତେ? 17, 14 3 17 ହେଲା। ଆମର ଉତ୍ତର ହେଲା 1725 ଉତ୍ତର। ଆଉ ଗୋଟେ ଅନ୍ୟ ଏକ ସଂଖ୍ୟା ନେଇକି ପୁଣି ଗୁଣିବା। କେତେ ସଂଖ୍ୟା ନେବା ନା 22 ଗୁଣନ 23 ନେବା। ଛୋଟ ଛୋଟ ସଂଖ୍ୟା ନେଉଛି ମୁଁ। 22 ଗୁଣନ 23 ସେଇଭଳି କରିବା। ଗୁଣଫଳକୁ ଆମେ ତିନିଟା ଡ୍ୟାସ୍ରେ ରଖିବା। ବର୍ତ୍ତମାନ କ'ଣ କରିବା ନା 2କୁ 2 ସହିତ ଗୁଣିଦେବା। 2 ଗୁଣନ 2 ସମାନ କେତେ ହେଲା? 4। 4କୁ ରଖିଦେଲି ମୁଁ ପ୍ରଥମ ଡ୍ୟାସ୍ରେ। ତାପରେ କ'ଣ କରିବା ନା 2କୁ 3 ସହିତ ଗୁଣିଦେବା। ଦ୍ୱିତୀୟରେ 2 ଗୁଣନ 3 ଗୁଣିଦେବା, କେତେ ହେଲା ନା 6। 6କୁ ଆମେ ଏଇ ଲାଷ୍ଟ ଡ୍ୟାସ୍ରେ 6କୁ ରଖିବା। ବର୍ତ୍ତମାନ ତୃତୀୟରେ କ'ଣ କରିବା? ସେଇ ପୂର୍ବ ଭଳି 2କୁ 2 ସହିତ ଗୁଣିବା, 2କୁ 3 ସହିତ ଗୁଣିକି ଗୁଣଫଳକୁ ମିଶାଇଦେବା। 2 ଦୁଣେ 4, 2 ତିରି 6। କ'ଣ କରିବି ନା 2 ଗୁଣନ 2 ଯୁକ୍ତ 2 ଗୁଣନ 3। 2 ଦୁଣେ 4, 3 ଦୁଣେ 6, 6 4 କେତେ ହେଲା ନା 10। ଆମର କେତେ ହେଇଗଲା ନା 10। 10ରୁ ଏଠି 0 ରଖୁଛି, 1 ଆ ଉପରକୁ ରଖିଦେଲି। ତାହେଲେ ବର୍ତ୍ତମାନ ମିଶା ଆକୁ ପୁଣି ମିଶାଇ ଦେବି। 6କୁ 6 ଓହ୍ଲେଇ ଦେଲି, 0କୁ 0 ଓହ୍ଲେଇ ଦେଲି। ତାପରେ ଏଠି 4 ଥିଲା 1, 4 1 5। ଉତ୍ତର ହେଲା ଆମର କେତେ ନା 506।